ସୁଭଦ୍ରା ଚତୁର୍ଥ କିସ୍ତି ଅର୍ଥ 1,02,12,665 ମହିଳାଙ୍କ ଆକାଉଣ୍ଟକୁ ଯିବ 5000 ଲେଖାଏଁ ଟଙ୍କା। ଏକକାଳୀନ 5000 କୋଟିରୁ ଅଧିକ ଟଙ୍କା ସୁଭଦ୍ରା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ପୁରୀର ତାଳବଣିଆଠାରେ ଆୟୋଜନ ହେବ ବିଶାଳ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମିଳିବ ସୁଭଦ୍ରା ଟଙ୍କା। 2,13,198 ଜଣ ନୂଆ ହିତାଧିକାରୀ ପାଇବେ ସୁଭଦ୍ରା ଟଙ୍କା। ଗ୍ରିଭାନ୍ସ ପୋର୍ଟାଲରେ ଆସିଥିବା ଅଭିଯୋଗରୁ 36,385 ଜଣ ପାଇବେ ସୁଭଦ୍ରା ଟଙ୍କା। ଏପ୍ରିଲ ମାସରେ ଯାହାକୁ 21 ବର୍ଷ ହେବ ସେମାନେ ଆବେଦନ କରିବେ। 60 ବର୍ଷ ହେବା ପରେ ତାଙ୍କ ନାଁ ପେନ୍ସନ୍ ଆକାଉଣ୍ଟକୁ ଚାଲିଯିବ। ବିଜେପିର ନୂଆ ସରକାର ଆସିବା ପରେ ସୁଭଦ୍ରା ଟଙ୍କା ବା ସୁଭଦ୍ରା ହିତାଧିକାରୀଙ୍କୁ 5000 ଟଙ୍କା ଲେଖାଏଁ ଦିଆଯାଉଛି ରାଜ୍ୟ ସରକାରଙ୍କ ତରଫରୁ। ୟା ଭିତରେ ତିନିଟି କିସ୍ତିର ଟଙ୍କା ଦିଆସରିଛି। ବର୍ଷକୁ ଦୁଇଥର ରାକ୍ଷୀ ପୂର୍ଣ୍ଣିମା ଏବଂ ମହିଳା ଦିବସରେ ଏହି ଟଙ୍କା ପ୍ରଦାନ କରିଥାନ୍ତି ରାଜ୍ୟ ସରକାର। ଆଜି ଯେହେତୁ ଅନ୍ତର୍ଜାତୀୟ ମହିଳା ଦିବସ, ଆଜି ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ 5000 ଲେଖାଏଁ ଚତୁର୍ଥ କିସ୍ତି ଟଙ୍କା। କେବଳ ଯେ ଚତୁର୍ଥ କିସ୍ତି ଟଙ୍କା ନୁହଁ, ଯେଉଁ ଆବେଦନକାରୀମାନେ ନୂଆ ଯୋଡ଼ି ହୋଇଛନ୍ତି ସୁଭଦ୍ରା ଯୋଜନାରେ ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ପ୍ରଥମ କିସ୍ତି ଆସିବ 5000 ଟଙ୍କା। ଏବଂ ତା ପୂର୍ବରୁ ମଧ୍ୟ ଯେଉଁମାନେ ଗ୍ରିଭାନ୍ସ ପୋର୍ଟାଲରେ ଟଙ୍କା ଆସିନଥିବା ନେଇ ଗ୍ରିଭାନ୍ସ କରିଥିଲେ ବା ଯେଉଁ ଅଭିଯୋଗ କରିଥିଲେ, ଯେଉଁମାନଙ୍କର ଅଭିଯୋଗର ସମାଧାନ ହୋଇସାରିଛି ସେମାନଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ଆସିବ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବଂ ପୁରୀରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଉଛି, ତାଳବଣିଆରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସୁଭଦ୍ରା ଟଙ୍କା ହିତାଧିକାରୀମାନଙ୍କୁ ପ୍ରଦାନ କରାଯିବ। 2,13,198 ଜଣ ନୂଆ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବେ ଏବଂ ମୋଟ 1,02,12,665 ମହିଳାଙ୍କ ଆକାଉଣ୍ଟକୁ ଯିବ 5000 ଟଙ୍କା ଲେଖାଏଁ ଟଙ୍କା। ଏହା ଅର୍ଥ ପାଖାପାଖି 5000 କୋଟିରୁ ଅଧିକ ଟଙ୍କା ସୁଭଦ୍ରା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ସେଥିପାଇଁ ପୁରୀର ତାଳବଣିଆଠାରେ ଏକ ବିଶାଳ କାର୍ଯ୍ୟକ୍ରମ କରାଯାଇଛି। ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଅଜେଶ, ଟିକେ ଜାଣିବାକୁ ଚାହିଁବୁ ଯେ ଯେଉଁ ଅପେକ୍ଷା ରହିଥିଲା ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଆସିବ, ଚତୁର୍ଥ କିସ୍ତି ଟଙ୍କା ଆସିବ, ସେଇ ଟଙ୍କା ଆଜି ଆସିବାକୁ ଯାଉଛି। କିନ୍ତୁ ବଡ଼ କଥା ହେଲା କେବଳ ଚତୁର୍ଥ କିସ୍ତି ନୁହେଁ, ଯେଉଁମାନେ ନୂଆ ଯୋଡ଼ି ହୋଇଛନ୍ତି ସେମାନଙ୍କ ପାଖକୁ ଆସିବ ଏବଂ ଗ୍ରିଭାନ୍ସରେ ଯେଉଁମାନେ ମଧ୍ୟ ସମାଧାନ ହୋଇଛି ତାଙ୍କର ଗ୍ରିଭାନ୍ସ ସେଲ୍ରେ ସେମାନଙ୍କୁ ମଧ୍ୟ ଟଙ୍କା ଆସିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଚତୁର୍ଥ କିସ୍ତି ଟଙ୍କା ଆସିବ। ପ୍ରାୟ 1,02,12,000 ହିତାଧିକାରୀଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସିବ। ଏହା ଭିତରେ ଦେଖିବେ, ନିକଟରେ ପ୍ରାୟ 2,36,000 ଭଳି ଯୋଡ଼ି ହୋଇଥିଲେ ବିଭିନ୍ନ ନୂଆ ହିତାଧିକାରୀ। ଆଉ ଯୋଉ 36,000 ରହିଥିଲେ, ଗ୍ରିଭାନ୍ସର ମଧ୍ୟ ସେମାନଙ୍କର ନାଁ ଆସିଥିଲା, ସମାଧାନ ପରେ ସେମାନଙ୍କୁ ମଧ୍ୟ ମିଳିଥିଲା। ଅର୍ଥାତ୍ ସେମାନେ ପ୍ରଥମ କିସ୍ତି ପାଇଥିଲେ ଏଇ କିଛି ଦିନ ପୂର୍ବରୁ, ସେମାନେ ମଧ୍ୟ ଯୋଡ଼ି ହେଇଛନ୍ତି। ଅର୍ଥାତ୍ ସେମାନଙ୍କର ଏଇଟା ଦ୍ୱିତୀୟ କିସ୍ତି। ଆଉ ମୋଟାମୋଟି ଯୋଉମାନେ ରହିଛନ୍ତି ଆରମ୍ଭରୁ ପାଉଛନ୍ତି, ସେମାନେ ଚତୁର୍ଥ କିସ୍ତି ପାଇବେ। ଏଇଭଳି ମୋଟ 1,02,12,000 ହିତାଧିକାରୀଙ୍କ ଆକାଉଣ୍ଟକୁ ମଧ୍ୟ ଆଜି ସୁଭଦ୍ରାର କିସ୍ତି ଅର୍ଥ ମଧ୍ୟ ଯିବ, 5000 ଟଙ୍କା ଲେଖାଏ ଯିବ। ଏକକାଳୀନ 5000 କୋଟି ଟଙ୍କା ମଧ୍ୟ ରାଜ୍ୟ ସରକାର ରିଲିଜ କରିବେ। ଏଥିପାଇଁ ଯେହେତୁ ଆନ୍ତର୍ଜାତୀୟ ମହିଳା ଦିବସ ରହିଛି, ଯାହା ରହିଛି ଆରମ୍ଭରୁ ମଧ୍ୟ ସରକାର ଘୋଷଣା କରିଛନ୍ତି, ଗୋଟେ ହଉଛି ରକ୍ଷାବନ୍ଧନ ଆଉ ଗୋଟେ ହଉଛି ଆନ୍ତର୍ଜାତୀୟ ମହିଳା ଦିବସ। ଏଇ ଦୁଇ ଦିନରେ ହିଁ ରାଜ୍ୟ ସରକାର ମଧ୍ୟ ଅର୍ଥ ରିଲିଜ କରୁଛନ୍ତି। ଦୁଇଟି କିସ୍ତିରେ 10,000 ଟଙ୍କା ବର୍ଷକୁ ମିଳୁଛି। ତେଣୁ ଆଜି ଯେହେତୁ ଆନ୍ତର୍ଜାତୀୟ ମହିଳା ଦିବସ, ସେଥିପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଉଛି ପୁରୀ ତାଳବଣିଆ ଠାରେ। ମୁଖ୍ୟମନ୍ତ୍ରୀ ରହିବେ, ଉପମୁଖ୍ୟମନ୍ତ୍ରୀ ରହିବେ। ମହିଳାମାନଙ୍କୁ ମଧ୍ୟ ଯୋଉମାନେ ସୁଖ୍ୟାତି ଅର୍ଜନ କରିଛନ୍ତି ବିଭିନ୍ନ କ୍ଷେତ୍ରରେ, ଯୋଉ ମହିଳାମାନେ, ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯିବ। ସେଇଠାରେ ମଧ୍ୟ କିଛି ମହିଳାମାନଙ୍କୁ ଟୋକନ ଆକାରରେ ପ୍ରଦାନ କରାଯିବ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସେଇଠାରେ ମଧ୍ୟ ଡିବିଟି ଜରିଆରେ ରିଲିଜ ମଧ୍ୟ କରିବେ। ଯଦି ସେଠି ଗୋଟେ ବଟନରେ ମଧ୍ୟ କ୍ଲିକ୍ କରିବେ, ଯାହାକି ସମସ୍ତଙ୍କ ଆକାଉଣ୍ଟ ମଧ୍ୟ ଏକକାଳୀନ 5000 ଟଙ୍କା ଲେଖାଏଁ ମଧ୍ୟ ପହଞ୍ଚିବ। ତେଣୁ ଦେଖିବେ, ଆରମ୍ଭରୁ ଯେହେତୁ ଅନେକ ଗୁଡ଼ିଏ ଯୋଉ ସମସ୍ୟା ଥିଲା ହିତାଧିକାରୀ ମାନଙ୍କର, ତାଙ୍କର ମଧ୍ୟ ଯୋଡ଼ା ଯାଇଛି। ଯୋଉମାନଙ୍କର ଇନକ୍ଲୁଜନ ପ୍ରୋସେସ, ଏକ୍ସକ୍ଲୁଜନ ପ୍ରୋସେସ ମଧ୍ୟ ଚାଲିଛି। ଯୋଉମାନଙ୍କ 21 ବର୍ଷ ହଉଛି ସେମାନଙ୍କୁ ଆଡିସନ କରାଯାଉଛି। ସେଇଭଳି ଏଇ ଏପ୍ରିଲ ସୁଦ୍ଧା ଯୋଉମାନଙ୍କୁ 21 ବର୍ଷ ହବ ସେମାନଙ୍କ ନାଁ ମଧ୍ୟ ସାମିଲ କରାଯିବ, ସେମାନେ ପରବର୍ତ୍ତୀ କିସ୍ତି ମଧ୍ୟ ପାଇବେ। ଯୋଉମାନଙ୍କୁ 60 ବର୍ଷ ହେଇଯିବ ସେମାନଙ୍କ ନାଁ ସୁଭଦ୍ରା ଯୋଜନାରୁ କଟି ସେମାନଙ୍କର ପେନସନ ଆକାଉଣ୍ଟ ମଧ୍ୟ ଚାଲିଯିବ। ଏଇଭଳି ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ଆଜି ଯେହେତୁ ଆନ୍ତର୍ଜାତୀୟ ମହିଳା ଦିବସ, ସମସ୍ତଙ୍କର ବର୍ତ୍ତମାନ ଲକ୍ଷ୍ୟ ରହିଛି ଯେ ଅର୍ଥ ରିଲିଜ ହେବ କେତେବେଳେ, ଯେହେତୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯେତେବେଳେ।